ସୋଲ ସୋଲ ସୋଲ। 2 ଟନ ଓଜନ ହେଲେ ବାହୁବଳି ଦେହକୁ ଲାଗିପାରେ।
ହେ, ଯା ବାବୁ, ଜାଣି ଜାଣି ତମ ଉପରେ ପବନ କରି ଝୁଲୁଥିଲି ନା। ଆଉ ମୁଁ ଯଦି ଚଉପଇସା ବସିଥାନ୍ତି, 7 ଦିନ ପର୍ଯ୍ୟନ୍ତ ମାଟି କାମୁଥାନ୍ତି, ଚେତା।
ଛାଡ଼ ଛାଡ଼, ବେକାରିଆ କଥାବାର୍ତ୍ତା କର।
କଣ ବେକାରିଆ?
ଆମ ଗାଁରେ ସନ୍ଧ୍ୟାବେଳେ ତୋରି ଭଳିଆ 10-12 ମାରଣା ଗାଈ ମିଳିକି ମତେ ଆକ୍ରମଣ କଲେ। ମିଳିକି ଆକ୍ରମଣ କଲେ।
ମିଳିକି ଆକ୍ରମଣ?
ଗୋଟିଏ ପାଣ୍ଟରେ ତୋଡ଼ିକି ପାର କରିଦେଲି, ଗାଈ ଦେଖିଲେ ଡୋରିଲେ।
ଏ ର ର ର ବା, ମୁଁ ବି 10 ଘରେ କି 15 ଘରେ କାମ କରିକି ଆସିବା।
ମୁଁ ଆଉ କଣ କାମ କରିବି?
ଆଉ ରହିଲା ବେଳେ ସମସ୍ତେ କହିବେ, ମୟୂରୀ ପରି ଝିଅ ଆମେ ଜନ୍ମ ହେଲାଠୁ ଦେଖିଲୁ। ମାସ 2ଟା ପରେ ଘରଟା ସାରା ଲୋକ ତମ ପରିକା ବାହୁଳି ହେବେ, ମାନେ କଣ୍ଟା ହେବେ।
କଣ୍ଟା।
ଆଉ ମୁଁ ଏଟା ତୁ ସେଟା, ସେଟା ତୁ ଏଟା, ଡେଉଁଥିବି ଡେଉଁଥିବି ଡେଉଁଥିବି।
ମୁଁ କଣ୍ଟା?
ହଁ, କଣ୍ଟା।
ଏଇ ବସ, ଏମିତି ନଚେଇକି ଦେଖିବି।
ଏଇ ରୁହ ବା ରୁହ, ତମେ ଖାଲି ଘରେ କାମ କରୁଛ ନା ଭିତିରିଆ କଥା କିଛି ବୁଝୁଛ?
ବସ। ନା, ଭିତରେ କଣ ବୁଝିବି?
ହଁ?
ଆମେ ଚାକର ବାକର ଲୋକ। ଆମର ଭିତରେ କଥା ବୁଝିବା କଣ ଦରକାର? ମୋର ଦରମା ହେଲା ଖାଇ ପିଇକି 6350।
6300?
ହଁ, ବଢିବ, ଦରମା ବଢିବ, ବାବୁ କଥାବାର୍ତ୍ତା କରୁଛନ୍ତି। ପୁଣି ଉପରି ଅଛି। ଆଉ ଉପରେ ଉପରିଟା ପ୍ରବଳ। ମାର୍କେଟ ଯିବି ସଉଦା ଆଣିବା ପାଇଁ। ସେ 100 ଟଙ୍କାର 10 ଟଙ୍କା ମୋ ପକେଟରେ। ହଁ, ମନ୍ଦିର ଯିବି ଭୋଗ କରିବାକୁ, 10 ଟଙ୍କା 4ଟା କଦଳୀ ବାଟରେ ବିକ୍ରି କରିଦେବି। ହଁ, ଆହୁରି ଉପରି ଅଛି।
ଆହୁରି?
ତାଙ୍କ ନାତି ଟଙ୍କା ସ୍କୁଲ ନେଇଯିବି। ଆଉ ତାଙ୍କ ଟଙ୍କାର 5-10 ଟଙ୍କା ମୋର ହାତ ଖର୍ଚ୍ଚ, ଆଉ ଭିତରେ ବସିବି, ଖାଇଦେମି, ତା ଛଡା।
ଏ ଛଡା ନା ବାଛୁରୀ ବା, ରୁହ।
କଣ?
ଆଙ୍କର କଣ ଧଳା ଗାଈଟା ଦିନକୁ ଦିନ କସରା ଦେଖାଗଲାଣି।
ଲୋ, ଧଳା ଗାଈ କସରା?
ମାନେ ଆଙ୍କର ବଡ ବୋହୂ ବା।
ବଡ ବୋହୂ?
ହଁ, ମଥାରେ ପୁନେଇ ଜନ ପରି ଏତେ ବଡ ଲେଖା ସିନ୍ଦୁର ଠୋପା।
ହାଁ?
ଆଉ ଶୀତଳିରେ 4 ଆଙ୍ଗୁଳି ମୋଟର ସିନ୍ଦୁର।
ହାଁ?
ଦି ହାତରେ 200 ପଟ ଲେଖା ଚୁଡ଼ି।
କଣ କହୁଛୁ?
ଆଉ ଡେଲି ସନ୍ଧ୍ୟାରେ ଆଙ୍କର ଯୋଉ ସାନ ଟୋକା ବା, ଫୁସୁ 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 ହଉଛି ଦେ, ହଉଛି ଦେ, ହଉଛି ଦେ।
ସନ୍ଧ୍ୟାବେଳେ?
ଆଉ ସେପଟେ ସେ ଯୋଉ ବୁଢା ଖଣ୍ଡକ ଆଇଛି।
କୋଉ ପଟେ? ପାଗଳ।
ପାଗଳ ବୁଢା, ଏ ଘରର ମାଲିକ ଆଣିକି ଯୋଉଠି ଦେଖିଲେ ସେଇଠି କୁଣ୍ଢେଇ ପକଉଛି।
ହାଁ?
ଆଉ ତମେ ମୋ ଗୋଟେ ଏମିତି କାଇଁ ଭିଡି ହଉଛ ବା? ମୋର ଇଚ୍ଛା ଅଛି କହିଲା।
କଣ ତ ଇଚ୍ଛା ହଉଛି?
ମୁଁ ତମ ପାଇଁ ହାତୀ ହନ୍ତି ଆଉ ତମେ ଝୁଲିରେ ଭଳିଆ ଝୁଲି ଗୀତ ଗାଇ।
ତୁ ହାତୀ?
ହଁ।
ଲୋ, ତୁ ବା କହୁଥିଲୁ ତୁ ମୟୂରୀ।
ମୋ ନାଁଟା ସିନା ମୟୂରୀ, ହେଲେ କାମରେ ପରା ମୋ ହାତୀ।
କଣଟା?
କିନ୍ତୁ ମୁଁ ତତେ ଛାଡ଼ିବି।
କଣ?
ଆଜି କିଛି ନା କିଛି ହବ।
ଏ, ଏ,
ହଁ।
ବେକାରିଆ କଥାବାର୍ତ୍ତା କରନା।
କାଇଁ ବେକାରିଆ କଥା?
ଏ ବାହୁବଳ ବଳ ନଷ୍ଟ ହବ।
ହଁ?
ବାହୁବଳ ବଳ କେବଳ ଲଢେଇ କରିବା ପାଇଁ।
ଲଢେଇ ନା ସେଟା ପୁଣି କରିବା ପାଇଁ, କିନ୍ତୁ ମୁଁ ତତେ ଛାଡ଼ିବିନି, ଛାଡ଼ିବିନି।
Stylish, stylish. Stylish, stylish. Stylish, stylish.
ସୁନ୍ଦର ଦିଶୁଛି ନା? ମରି କହେ ବୋଉ ସେ ବୋଉ ବେଶରେ ମୁଁ କେମିତି ଦିଶୁଛି?
ଭାରି ଭଲ ଦେଖାଯାଉଛି। ତମକୁ କହିବାକୁ ମୋ ଜିଭରେ ହାଡ଼ ଅଛି କି?
ଚୁପ୍ ଚୁପ୍ ଚୁପ୍! ଅତି ଖରାପ ଦେଖାଉଛ ତମ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯାଉଛି। ଯୋଗିନୀ, କାନ୍ତାୟଣୀ, ଦୁର୍ଗା, କାଳୀ, ଚଣ୍ଡୀ। ବାବୁ ମରିଗଲା ପରେ ଧଳା ଶାଢୀ ପିନ୍ଧିବା କଥା, ସକାଳେ ସେ ହରିନାମ ନେବା କଥା, ତମକୁ ଟ୍ରକ୍ ଚକା ଭଳିଆ ମୁଣ୍ଡର ସିନ୍ଦୁର ଥାପିଛ। କଣ ଭାବିଛ ଘରକୁ? କଣ ଭାବିଛ ଘରକୁ? କଣ ଭାବିଛ?
ତୁ କଣ ଭାବିଛୁ? କଣ ଭାବିଛୁ ତୁ? କଣ ଭାବିଛୁ? ଚାକର ଚାକର ଭଳି ରହିବ ନା ଘରେ ଏମିତି ମାଡ଼ ଖାଇ ବିଦା ହବ? ମୁଁ ଏ ଘର ସାନ ବୋହୂ, ବୁଝିଲୁ? ବୁଝିଲୁ ନା ବୁଝିଲୁ? କଣ କରିବୁ? କଣ କରିବୁ ତୁ? କଣ କରିବୁ? ଆଜି ତମେ ଜଣ ବିଦା ହବ ଏ ଘରୁ, ଆଜି ବିଦା ହବ ତମେ।
ଏ ଘର ଭିତରେ କିଏ ରହିବ କି ବିଦା ହବ, ସେ ନିଷ୍ପତ୍ତିଟା ତମର ନୁହଁ, ସେ ନିଷ୍ପତ୍ତି ହଉଛି ମୋର।
ତାମାନେ ଏ ଘର ଚାକର ବାକର ଲୋକ ମତେ ଯାହା ଇଚ୍ଛା ତାହା କହିବେ ଆଉ ଆପଣ ସେ କଥା ସମର୍ଥନ କରିବେ?
ଏଇ, ତମେ ଜଣ କାମ କରୁଛ ନା 24 ଘଣ୍ଟା ଗପୁଛ? ଯା, କାମ କର।
ଏଇ।
ଜଲ୍ଦି।
ବାବୁ ଥିଲା ବେଳେ କାହାକୁ ଡର ନାହିଁ। ଆ।